ସିଦ୍ଧାର୍ଥ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନଟି ମୁଁ ପୂଜାଠୁ ଆରମ୍ଭ କରୁଅଛି। ଆଜି ହେଉଛି ପୂର୍ଣ୍ଣିମା, 30 ଡେଟ୍। ଆପଣମାନେ ଜାଣିଥିବେ, ଏଥର ରାକ୍ଷୀ ପୂର୍ଣ୍ଣିମା 2 ଦିନ ପଡ଼େ, 30, 31। କିନ୍ତୁ 30 ତାରିଖ ଦିନ ରାତି 9ଟା ପରଠୁ 31 ତାରିଖ ଦିନ ସକାଳ ଯାଇକି ଥିଲା ରାକ୍ଷୀ, ଯେଉଁମାନେ ବି ବାନ୍ଧିପାରିବେ। କିନ୍ତୁ ତାମିଲନାଡ଼ୁ ସାଇଡ଼୍ରେ ଅଧେ ଓଡ଼ିଆ ଲୋକ ଦିନବେଳା ମାନେ 30 ତାରିଖରେ ବାନ୍ଧିଲେ, ଅଧେ ଓଡ଼ିଆ 31 ତାରିଖରେ ବାନ୍ଧିଲେ। ଆପଣ ଜାଣିଛନ୍ତି, ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରାଯାଏ ପୁଅ ପିଲାମାନଙ୍କର ଭଲ ପାଇଁ। ତ ମୁଁ ଚନ୍ଦ୍ର ପୂଜା ସେଦିନ କରିସାରିଲି। ନେକ୍ସଟ ଚନ୍ଦ୍ର ପୂଜା ସାରିକି ରାତି 9 ପରେ ମୋ ଦୁଇ ଛୁଆଙ୍କୁ ଧରିକି ମୁଁ ରାକ୍ଷୀ ବାନ୍ଧିବାକୁ ଗଲି। ଓଡ଼ିଶାରୁ ବହୁତ ଗୁଡ଼ାଏ ରାକ୍ଷୀ ଆସିଛି। ଦେଖୁଛନ୍ତି ନା, ରାକ୍ଷୀ କେତେ ଗୁଡ଼ାଏ ଆସିଛନ୍ତି ଦେଖନ୍ତୁ। ଭଣଜା ଭାଣିଜୀ ପଠେଇଛନ୍ତି, ଝିଆରୀ ପୁତୁରା ବି ପଠେଇଛନ୍ତି, ମୋ ସ୍ୱାମୀଙ୍କ ଭଉଣୀ ମାନେ ମୋ ନଣନ୍ଦ ମାନେ ପଠେଇଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ରାକ୍ଷୀ ଆସିଅଛି ଓଡ଼ିଶା ସାଇଡ଼ରୁ, କାରଣ ତାମିଲନାଡ଼ୁ ସାଇଡ଼୍ ବହୁତ ଯାଏ। ମୁଁ ଏଠି ଜଣଙ୍କୁ ଧର୍ମ ଭାଇ କରିଅଛି, ତାଙ୍କ ଘରକୁ ମୁଁ ଯାଇକି ରାକ୍ଷୀ ପୂର୍ଣ୍ଣିମାଟା ସାରି ଦେଇକି ଆସିଛି। ସାରି ସାରିଲା ପରେ ମୁଁ କିଛି ଫଟୋ ଅପଲୋଡ଼ କରିଦେଇଛି। ମୋ ଭାଇ ଭଉଣୀମାନେ ବହୁତ ଦୂରରେ ଅଛନ୍ତି, ମୁଁ ଅଛି ତାମିଲନାଡ଼ୁରେ। ତ ଦେଖୁଛନ୍ତି ନା, ବହୁତ ଗୁଡ଼ାଏ ମୋର ଭଣଜା ଭାଣେଜୀ, ଝିଆରୀ ପୁତୁରା, ମୋ ଦୁଇ ଭାଇ ଏବଂ ପ୍ରତ୍ୟୁଷ ସମ୍ରାଟ ସମସ୍ତେ ଅଛନ୍ତି। ମୋ ଦୁଇ ପୁଅକୁ ଧରିକି ମୁଁ ସାଇଡ଼୍ ତାମିଲ ଘରକୁ ଗଲି। ତାମିଲ ଘରେ ଯାଇକି ଦୁଇ ଝିଅ ମୋର ରାକ୍ଷୀ ବାନ୍ଧି ଦେଇଥିଲେ। ବ୍ଲଗ୍ରେ ଦେଖୁଛନ୍ତି ନା, ମୁଁ କିଛି ଗୀତ ମଧ୍ୟ ଏଡ଼ିଟିଂ କରିଅଛି। ନେକ୍ସଟ ମୋ ବଡ଼ ଭାଇ ମଧ୍ୟ ସେଦିନ ରାକ୍ଷୀ ବାନ୍ଧିଥିଲେ। ତାଙ୍କୁ ସେଠି ବାନ୍ଧି ଦେଇକି ସେ ମୋତେ ଫଟୋ ଟିକେ ପଠାଇ ଦେଇଥିଲେ, ଭାଇଙ୍କୁ କହିଥିଲି। ଫାର୍ଷ୍ଟ ମୋ ସାନ ଭାଇ, ତାଙ୍କର ବି ଅଫିସ୍ ଡ୍ୟୁଟି ଅଛି, ସେ ଆସିପାରିନଥିଲେ। ସେଠି ବି ସେ ଜଣେ ଧର୍ମ ଭଉଣୀ ତାଙ୍କ ରାକ୍ଷୀ ବାନ୍ଧିଥିଲେ। ମୋର ବ୍ଲଗ୍ଟା ଆପଣମାନଙ୍କୁ କିପରି ଲାଗୁଛି ରହି।